ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ସେଇ ସିପିଇଟି ବିଷୟରେ ଆଲୋଚନା କରିବା। ତ ସିପିଇଟିର କ'ଣ କ'ଣ ଯେଉଁ ଆଡ଼ମିସନ୍ ସମୟରେ ଡକୁମେଣ୍ଟ ଦରକାର, ତ ସେ ବିଷୟରେ ଆମେ ଜାଣିବା। କାହିଁକି ନା ଡକୁମେଣ୍ଟ ଯଦି ତୁମେ ଠିକ୍ଠାକ୍ ନେଇକି ନ ଯାଇଥିବ, ଯେଉଁଠି ବି ତୁମର ଆଡ଼ମିସନ୍ ହେଇଥିବ, ସେଠି ଯଦି ଡକୁମେଣ୍ଟ ଯାହା ବି ଦରକାର ନେଇକି ଯାଇନଥିବ, ତ ବହୁତ ହଇରାଣ ହେବ। ଯେହେତୁ ତୁମର କେଉଁ ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିବ, ତ ତୁମେ ଯାଇକି ପୁଣି ଆଉ ଆସିକି ତୁମର ଡକୁମେଣ୍ଟ ଯାହା ଦରକାର, ସେସବୁ ପ୍ରୋବ୍ଲେମ୍ ବହୁତ ହେବ। ତ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଦେବା ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଚଏସ୍ ଲକିଂ ତ ଅଛି 23 ତାରିଖ ପର୍ଯ୍ୟନ୍ତ। 23 ତାରିଖ ପର୍ଯ୍ୟନ୍ତ ମାନେ ଆଜି ଲାଷ୍ଟ ଡେଟ୍ ଅଛି ଚଏସ୍ ଲକିଂ। ଯେଉଁମାନେ ବି କରିନ, ଚଏସ୍ ଲକିଂ କରିଦିଅ, କାହିଁକିନା ତୁମେ ଆଜି ହିଁ ଡେଟ୍ ମାନେ ଲାଷ୍ଟ ଅଛି, ତାପରେ ଆଉ ତୁମେ କରିପାରିବ ନାହିଁ। ଆଜି ଯିଏ ଯେଉଁଠି ଯାହାର ପଢ଼ିବାର ଇଚ୍ଛା, ଯେମିତି ପକାଇବାକୁ କହିଥିଲି ପୂର୍ବରୁ, ସେଭଳିଆ ସମସ୍ତେ କରିଦିଅ। ତ ଡେଟ୍ ସିନା ମେନସନ୍ ଅଛି, 23 ତାରିଖ ହେଉଛି ତୁମର ଲାଷ୍ଟ ଡେଟ୍ ହେଉଛି ଚଏସ୍ ଲକିଂର, କିନ୍ତୁ ସମୟ ସେମିତି କିଛି କୁହାଯାଇ ନାହିଁ, ସେଥିରେ କିଛି ମେନସନ୍ ନାହିଁ। ତ ସେଥିପାଇଁ ଯେଉଁମାନେ ବି ସବୁ ଆପ୍ଲାଏ କରିନ, ଏଯାଏଁ ଚଏସ୍ ଲକିଂ କରିନ, ତ ଜଲ୍ଦି ଜଲ୍ଦି ତୁମର ଚଏସ୍ ଲକିଂ କରିଦିଅ। ତ ଦେଖିବା କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପ୍ରଥମତଃ ତୁମର ଆଡ଼ମିସନ୍ରେ ଯେଉଁ ଡକୁମେଣ୍ଟ ଦରକାର, ତ ତୁମର 10th certificate ଦରକାର, +2 ସାର୍ଟିଫିକେଟ୍ ଦରକାର, ତା ସହିତ +3 ସାର୍ଟିଫିକେଟ୍ ଦରକାର। ତ +3ରେ ଯେଉଁଟା ତୁମର ମାର୍କସିଟ୍ ମିଳିଥିବ, ସେଇଟା ହିଁ ଦରକାର। କାହିଁକିନା ତୁମେ ଯେତେବେଳେ ସିପିଇଟି ଯେତେବେଳେ ତୁମେ ଆପ୍ଲାଏ କରିଥିବ, ସେତେବେଳେ ସେସବୁ ଡକୁମେଣ୍ଟ ତୁମେ ଦେଇଥିବ, +3ର ମାର୍କସିଟ୍ଟା, ତ ଯାହା ବି ସବୁ ଅପଲୋଡ଼ କରିଥିଲ ସେ ସମୟରେ, ସେ ସବୁ ଡକୁମେଣ୍ଟ ତୁମର ଦରକାର। ତଥାପି ଆମେ ଜାଣିବା ପାଇଁ 10th certificate ଦରକାର, +2 ସାର୍ଟିଫିକେଟ୍ ଦରକାର, +3 ସାର୍ଟିଫିକେଟ୍ ଦରକାର। ସିପିଇଟିର ତୁମର ଯେଉଁ ର୍ୟାଙ୍କ ବାହାରିଥିବ, ତୁମେ ଯେଉଁ କେତେ ର୍ୟାଙ୍କରେ ଅଛ ବୋଲି ଯେଉଁ ଗୋଟେ ପିଡିଏଫ୍ଟେ ବାହାର କରିଥିବ, ସେଇ ପିଡିଏଫ୍ଟା ମଧ୍ୟ ତୁମର ଦରକାର। ତାକୁ ବି ପ୍ରିଣ୍ଟ କରିକି ଆଣିଥିବ। ତାପରେ ତୁମର ଆଧାର କାର୍ଡ଼ ଦରକାର, ବ୍ଲଡ଼ ଗ୍ରୁପ୍ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଫଟୋ ଦରକାର, caste certificate, income certificate, resident certificate, ଏସବୁ ଦରକାର। କାହିଁକିନା କାଷ୍ଟ ସାର୍ଟିଫିକେଟ୍ ସବୁଠି ଦରକାର ହେଉନି। ଯଦି ତୁମେ ତୁମର ଏସ୍ ସି, ଏସ୍ ଟି, ଜେନେରାଲ୍ କାଷ୍ଟକୁ ଛାଡ଼ିଦେଲା ପରେ ତୁମର ଯଦି ଆଉ କିଛି ବି କାଷ୍ଟ ହେଇଥିବ, ତୁମର ସେଥିରେ ଅପଲୋଡ଼ କରିଥିବ କି ତୁମର ଏସ୍ ସି କି ଏସ୍ ଟି କି ଓବିସି, ଅଲଗା କିଛି କାଷ୍ଟ ହେଇଥିବ, ତ ତୁମେ ତୁମର ଯାହା ବି କାଷ୍ଟ ସାର୍ଟିଫିକେଟ୍ ଅଛି, ତାକୁ ନେଇକି ଆସିବାକୁ ପଡ଼ିବ। ତ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଗୋଟେ ଜାଗାରେ ଦରକାର ହେଉଛି, ଗୋଟେ ଗୋଟେ ଜାଗାରେ ଦରକାର ହେଉନାହିଁ। ତୁମର ଯେଉଁ ବି ୟୁନିଭର୍ସିଟି କି ଅଟୋନମସ୍ କଲେଜ ଆସିବ, ତ ସେଇଠି ଦେଖେଇଦେବ କି ତୁମର କ'ଣ କ'ଣ ଡକୁମେଣ୍ଟ ଦରକାର, ମଧ୍ୟ ସେଥିରେ ଜଣାପଡ଼ିଯିବ ସେ ସାଇଟ୍ରେ। ଯଦି ବି ସେ ସାଇଟ୍ରେ କିଛି ଜଣା ପଡ଼ୁନାହିଁ, ତ ତୁମେ କ'ଣ କରିବ ନା, ତୁମର ଯାହା ବି ଡକୁମେଣ୍ଟ ଅଛି, ଏଭ୍ରିଥିଙ୍ଗ, ତୁମର +10th certificate ଠାରୁ ଆରମ୍ଭ କରିକି ତୁମର ଆଧାର କାର୍ଡ଼, ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ଟା ଗୋଟେ ଗୋଟେ ଜାଗାରେ ଦରକାର ହେଉଛି, ଆଉ ଗୋଟେ ଗୋଟେ ଜାଗାରେ ଦରକାର ହେଉନି। ତ ସବୁ ଡକୁମେଣ୍ଟ ଗୋଟେ ଗୋଟେ ଜାଗାରେ ଦରକାର ହେଉଛି, ସମ୍ପୂର୍ଣ୍ଣ ଭାବରେ ସବୁ କିଛି ମାଗୁଛନ୍ତି, କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ସେମିତି ମାନେ ଅଳ୍ପ ହିଁ କିଛି ଡକୁମେଣ୍ଟରେ ହେଇଯାଉଛି। ତା ବୋଲି ନୁହେଁ କି ତୁମେମାନେ ଅଳ୍ପ ଡକୁମେଣ୍ଟ ତୁମର ଯାହା ବି ଦରକାର ସେଇଟା ନେଇକି ପଳେଇ ଆସିବ, ସେମିତି ନୁହେଁ। ତୁମ ପାଖରେ ତୁମ ନିଜର ଯାହା ବି ସବୁ ଡକୁମେଣ୍ଟ ଅଛି, ସେ ସବୁ ଡକୁମେଣ୍ଟକୁ ନେଇ ଆସିବ। ତେଣିକି ତୁମର ଯାହା ବି କଲେଜରେ ମାଗିଲେ ତୁମର କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ତୁମେ ସବୁ ଡକୁମେଣ୍ଟ ଦେଇପାରିବ। ତ ଏସବୁ ଡକୁମେଣ୍ଟ ନେଇକି ଆସିବ। ତୁମର ଯେଉଁଠି ବି ଯିଏ ଯେଉଁଠି ଆଡ଼ମିସନ୍ ଥିବ, ସେଠି ନେଇକି ଆସିବ ଡକୁମେଣ୍ଟ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ବାକି ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ କୁହ। ଯାହା ବି ପ୍ରୋବ୍ଲେମ୍ ଥିବ, ମୁଁ ତା'ର ନିହାତି ଭାବରେ ସଲ୍ୟୁସନ୍ କହିବି।